ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଆମେ ଜାଣିବା ପଶ୍ଚିମ ଦିଗ ବିଷୟରେ। ପଶ୍ଚିମ ଦିଗ କେମିତି ରହିବା ଦରକାର ଏବଂ ପଶ୍ଚିମ ଦିଗରେ କ'ଣ ରହିବା ଦରକାର। ପଶ୍ଚିମ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରଖେ ଆମ ଭବିଷ୍ୟତ ପାଇଁ। ପଶ୍ଚିମ ଦିଗରେ 270 ଡିଗ୍ରୀରୁ 80 ଡିଗ୍ରୀ ଏକଦମ ବାଲାନ୍ସିଂ ହେବା ଦରକାର। 260ରୁ 80 ଡିଗ୍ରୀ ଭିତରେ ସେଇଠି ଯଦି ଠିକ୍ ରହିବ, ତେବେ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ। ଯଦି ଘରର ପଛପଟେ କିମ୍ବା ଘର ଭିତରେ ଗୋଟେ ଗାତ ହେଇଯାଇଛି, ବଡ଼ ଗାତ ଖାଲ ହେଇଯାଇଛି, ସେଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ତେବେ ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯିବ। ଆପଣ ଶହ ଶହ କୋଟିର ମାଲିକ ହେଲେ ମଧ୍ୟ ଆପଣଙ୍କୁ ସମସ୍ୟା ଆଣିବ। ଘରର ବାହାର ପଟେ ଆପଣଙ୍କର ଯଦି ଖାଲ ରହିଯାଇଛି, କୂପ, ନଳକୂପ ଏସବୁ ରହିଛି, ତେବେ ଆପଣଙ୍କର ଆର୍ଥିକ ସ୍ଥିତିକୁ ପୁରା ଖରାପ କରିଦେଇଥାଏ। ଆପଣଙ୍କର ମାନସିକ ସ୍ଥିତିକୁ ମଧ୍ୟ ପୁରା ଖରାପ କରିଦେଇଥାଏ ଏବଂ ଦରିଦ୍ର କରିଦେଇଥାଏ। ଯଦି ଖାଲ ରହିଛି ପଶ୍ଚିମ ଦିଗରେ, ତେବେ ଆପଣଙ୍କୁ ଦରିଦ୍ର କରିଦେବ। ଏବଂ ପଶ୍ଚିମ ଦିଗ ଯଦି ଖାଲ ରହିଲା, ପରବର୍ତ୍ତୀ ସମୟରେ ଭୂମିଟି ଅନ୍ୟ କାହାର ହେଇଯାଇଥାଏ। ତେବେ କେବେ ହେଲେ ଗୃହର ପଶ୍ଚିମ ଦିଗରେ ଖାଲ ଖମା ରଖନ୍ତୁ ନାହିଁ। ପଶ୍ଚିମ ଦିଗରେ ଯଦି ଗୁଆ ଗଛ ଲଗେଇଦେବେ, ଦକ୍ଷିଣରେ ମଧ୍ୟ ଯଦି ଗୁଆ ଗଛ ଲଗେଇଦେବେ, ତେବେ ଗୃହ ପାଇଁ ଅତ୍ୟନ୍ତ ଶୁଭ ହେବ। ପଶ୍ଚିମ ଦିଗ ସବୁବେଳେ ସଫାସୁତୁରା ରହିବ, କେବେ ଅଳିଆ ଆବର୍ଜନା ରହିବନି। ଅଳନ୍ଦି ଯଦି ପଶ୍ଚିମ ଦିଗରେ ରହିବ, ଆପଣଙ୍କର ପଇସା ବହୁତ ପଡ଼ି ରହିବ, ଧାର ଦେଲେ ମିଳିବନି, ଯାହାକୁ ମାଗିବେ କଳହ ବାତାବରଣ ଦେଖାଦେବ। 270 ଡିଗ୍ରୀ ପରେ ଆପଣ ପାଇଖାନା ନିର୍ମାଣ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ପଶ୍ଚିମ ଦିଗକୁ ସଫାସୁତୁରା ରଖନ୍ତୁ, ପବିତ୍ର ରଖନ୍ତୁ, ଅଳିଆ ଆବର୍ଜନା କରିବା ପାଇଁ କେବେ ଦିଅନ୍ତୁନି ଏବଂ ପଶ୍ଚିମ ଦିଗ ସବୁବେଳେ ଉଚ୍ଚା ରଖନ୍ତୁ, ଶୁଭ ଫଳ ମିଳିବ। ଆମେ ଆଗାମୀ ଅଧ୍ୟାୟରେ କଥା ହେବା ବାୟୁକୋଣ ବିଷୟରେ।